ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆମର ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ତା ସହିତ ଆମର ଅଫିସିଆଲ ଲାଇନ୍ରେ ବି ଆପଣଙ୍କର ଆସିଯାଉଛି। ସିକ୍ୟୁରିଟି ମାନେ ଅଫିସିଆଲ ଲାଇନ୍ରେ ବି ଆପଣଙ୍କ ମେଡ଼ିକାଲ ହେଉ, ଆପାର୍ଟମେଣ୍ଟ ହେଉ, ଏ ଲାଇନ୍ରେ ବି ଆପଣଙ୍କୁ ମିଳିଯାଉଛି। ଯେଉଁମାନେ ଗ୍ରାଜୁଏସନ୍ ପଢ଼ିଛନ୍ତି କି +2 କରିଛନ୍ତି, ଡାଟା ଏଣ୍ଟ୍ରି ଚାହୁଁଛନ୍ତି, ଏସବୁ ଲାଇନ୍ରେ କି ଟେଲିକଲିଂ ଚାହୁଁଛନ୍ତି, ଆରାମସେ କରିପାରିବେ। ତା ସହିତ ଆମର ସିକ୍ୟୁରିଟି ଗାର୍ଡ଼ ରହୁଛି, ଯେଉଁମାନେ ପଢ଼ିନାହାନ୍ତି, ମାନେ 10th fail ଅଛନ୍ତି କି 10th pass ଅଛନ୍ତି, 9 କ୍ଲାସ୍ ଅଛି କି 8 କ୍ଲାସ୍ ଅଛି କି ଟୋଟାଲ୍ ପଢ଼ିନାହାନ୍ତି, ତ ସେମାନଙ୍କ ପାଇଁ ଗାର୍ଡ଼ ରହୁଛି। ତ ଏ ବିଷୟରେ ଆଜି ଆଲୋଚନା କରିବା, କେଉଁ କେଉଁ ଲୋକେସନରେ ଆପଣମାନଙ୍କର ପୋଷ୍ଟ ରହୁଛି, କେତେ କ'ଣ ସାଲେରୀ ରହୁଛି, ଡ୍ୟୁଟି କେତେ ଘଣ୍ଟା ରହୁଛି, ଅଫିସିଆଲ ଲାଇନ୍ରେ କେତେ ଘଣ୍ଟା ସାଲେରୀ, କେତେ ଘଣ୍ଟା ଡ୍ୟୁଟି ରହିବ, ଆଉ କେତେଟା ଛୁଟି ରହୁଛି, ସାଲେରୀ କେତେ ଆସୁଛି, କେଉଁ କେଉଁ ପିଲାମାନେ କାମ କରିପାରିବେ, ତା ସହିତ ସିକ୍ୟୁରିଟି ଗାର୍ଡ଼ରେ କେଉଁ କେଉଁ ପିଲାମାନେ କାମ କରିପାରିବେ, କେତେ କ'ଣ ତାଙ୍କର ସାଲେରୀ ଆସୁଛି, ତାଙ୍କର କ'ଣ ଫେସିଲିଟି ରହୁଛି, ଏ ବିଷୟରେ ଆଲୋଚନା କରିବା। ଆଜି ଫାଷ୍ଟ କହିଦେବା ଆମର ସିକ୍ୟୁରିଟି ଗାର୍ଡ଼ ବିଷୟରେ। ତ ଗୋଟେ ପିଲା ଯଦି ଚାହୁଁଛେ ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା, ବିଶେଷ କରି ଆମର ରାୟଗଡ଼ାରେ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍, ଆପଣ ଜାଣିଥିବେ ବହୁତ ପ୍ରକାର ପ୍ଲାଣ୍ଟ, ଯେଉଁଟା ଆମର ପେପର ମିଲ୍ ହେଉ, ଏମିତି ବହୁତ କିଛି ପ୍ଲାଣ୍ଟ ଆମର ରାୟଗଡ଼ା ଲୋକେସନ୍ ଭିତରେ ଅଛି। ତ ଯେଉଁଟା ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷୟରେ ଆଲୋଚନା କରୁଛେ, ଥୋଡ଼ି ନା କି କହୁନେ କି ଆପଣଙ୍କୁ ରାୟଗଡ଼ା ଏଇ ଯେଉଁ ବ୍ଲକ୍ ଅନୁସାରେ ଏମିତି କିଛି କହୁନାହୁଁ। ତ ସେଠି ଆପଣଙ୍କର ସାଲେରୀ କ'ଣ ରହୁଛି? ସାଲେରୀ କଥା ମୁଁ କହିଦେଉଛି, 8 ଘଣ୍ଟାକୁ 17,000 ଆସିଯାଉଛି, 12 ଘଣ୍ଟାକୁ 23,000 ରହୁଛି। ତା ସହିତ ଯଦି ଗୋଟେ ପିଲା କାମ କରିବା ପାଇଁ ସେ ଲୋକେସନରେ ଚାହୁଁଛି, ବିଶେଷ କରି ଗୋଟେ ପୁଅ ବିଷୟରେ ଆମେ ଆଲୋଚନା କରୁଛେ, ଯଦି ଗୋଟେ ପୁଅଟେ ଚାହୁଁଛି ସେ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିବ କି ପାଠ ପଢ଼ି ନାହିଁ, ତ କେମିତି କରିବ? ଗୋଟେ ଜିନିଷ ହେଲା ହାଇଟ୍। ହାଇଟ୍ ଯଦି ଗାର୍ଡ଼ର ପ୍ରଥମ କଥା ହେଲା ହାଇଟ୍। ଯଦି ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ଥାଏ କି ଆପଣ ଯଦି ପଢ଼ିନାହାନ୍ତି, ଲେଖାପଢ଼ା ଜାଣିଛନ୍ତି, ବିଶେଷ କରି ନିଜ ନାଁ, ଗାଁ, ଠିକଣା ଏସବୁ ଲେଖିପାରିବେ କି କହିପାରିବେ କି ପଢ଼ିପାରିବେ, ତାହେଲେ ଆରାମସରେ ଆପଣ ଏଇ ଜବ୍ଟି କରିପାରିବେ। ତ ସାଲେରୀ ମୁଁ ଆପଣଙ୍କୁ କହିଲି, 8 ଘଣ୍ଟାକୁ 17,000, 12 ଘଣ୍ଟାକୁ 23,000 ରହୁଛି। ଆପଣମାନଙ୍କ ପାଇଁ ସେଠି ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଯେଉଁ ଲାଇନ୍ରେ ବି ଆପଣ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି କରିବେ, ସେଠି ଆପଣଙ୍କର ସାଲେରୀ ରହୁଯାଉଛି। ତା ସହିତ ରହିବାକୁ ଆମେ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। କ୍ୟାଣ୍ଟିନ୍ କହିଲେ ଆପଣମାନେ ବହୁତ କୋଶ୍ଚିନ୍ ଆସୁଛି କି କ୍ୟାଣ୍ଟିନ୍ରୁ କେତେ କଟୁଛି? ମିନିମମ୍ 2500ରୁ 3000 ଟଙ୍କା ଖାଇବା ଖର୍ଚ୍ଚ କଟୁଛି। 2ରୁ 3 ଟାଇମ୍ ଆପଣଙ୍କୁ ଖାଇବା ମିଳିଯାଉଛି। ତ ସେଇ ଅନୁସାରେ ସେଇଟା କିନ୍ତୁ ଆପଣଙ୍କ ସାଲେରୀରୁ କଟିଯାଉଛି, ତ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଏଇଟା ଗଲା ଆମର ଗାର୍ଡ଼ମାନଙ୍କର, ମାନେ ଯେଉଁଟା ଆମର ପୁଅମାନେ ରହୁଛନ୍ତି ତାଙ୍କର ଗାର୍ଡ଼। ପ୍ରାୟତଃ ଲେଡ଼ିଜ୍ ମାନେ ବି କଲ୍ କରୁଛନ୍ତି, ତାଙ୍କର କ'ଣ ରହୁଛି? ତ ଲେଡ଼ିଜ୍ ମାନଙ୍କର ବି ଗାର୍ଡ଼ ରହିଯାଉଛି। ଯଦି ସେ ତାଙ୍କ ବୟସ କଥା କହିବା, ମିନିମମ୍ 18ରୁ 30-35 ଭିତରେ ହେଇଥିବ ଏଜ୍, ତାହେଲେ ଆପଣମାନେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ କରିପାରିବେ। ଯେଉଁଟା ଆମର ଯେଉଁ ପ୍ଲାଣ୍ଟ ଲାଇନ୍ରେ ତ ଆମେ ଲେଡ଼ିଜ୍ମାନଙ୍କୁ ଦେଉନାହୁଁ, ଦେଉଛୁ ଆପାର୍ଟମେଣ୍ଟ ହେଇପାରିବ, ସପିଂ ମଲ୍ ହେଇପାରିବ, ମେଡ଼ିକାଲ ଲାଇନ୍ ହେଇପାରିବ। ତାଙ୍କର ସାଲେରୀ 8 ଘଣ୍ଟାକୁ 17,000 ରହୁଛି। ରହିବା ଖାଇବା ତାଙ୍କର, ଲେଡ଼ିଜ୍ମାନଙ୍କୁ କୌଣସି ପ୍ରକାର ଆମେ ରହିବା ପାଇଁକା ଖାଇବା ପାଇଁକା ଦେଉନାହୁଁ। ମାନେ ବିଶେଷ କରି ଲୋକାଲ କହିଲେ ତାଙ୍କର ପାଖାପାଖି ଆମେ ଲାଇନ୍ରେ ଦେଇଦେବୁ। ତ ସେଇ ଲାଇନ୍ରେ ସେ କାମ କଲେ ରହିବା ତାଙ୍କ ଯିବ, ସେ ରହିବା ବିଶେଷ କରି ତାଙ୍କ ଉପରେ ନିର୍ଭର କରୁଛି। ତ ସାଲେରୀ 8 ଘଣ୍ଟାକୁ 17,000। 17,000 ପରେ, ମାନେ 8 ଘଣ୍ଟା ପରେ ଆପଣଙ୍କର OT ଓଭର ଡ୍ୟୁ ଆସିଯାଉଛି। ଯଦି ଆପଣ ଏକ୍ସଟ୍ରା OT କରୁଛନ୍ତି, ମିନିମମ୍ ଲେଡ଼ିଜ୍ମାନଙ୍କୁ 2 ଘଣ୍ଟା 3 ଘଣ୍ଟା OT ଦିଆଯିବ। ସେଇ ଅନୁସାରେ ଘଣ୍ଟା ପିଛା ମିନିମମ୍ ଆପଣଙ୍କୁ 200ରୁ 500 ଭିତରେ ଆସିଯାଉଛି। ତ ଆପଣ ଯଦି ଚାହିଁବେ OT 10-15ଟା କରିଦେବେ, ମିନିମମ୍ ଏକ୍ସଟ୍ରା ଆପଣଙ୍କର ଆସିଯାଉଛି 18-20 ହଜାର ଇନକମ୍ ମଧ୍ୟ ଆପଣ କରିପାରିବେ। ତ ଏବେ ଗଲା ଆମର ଯେଉଁଟା ଗାର୍ଡ଼ କଥା ଆମେ କହିଲେ, ତ ଗାର୍ଡ଼ମାନଙ୍କର କଥା କହିଲେ, ତା ସହିତ ଆମର ସିକ୍ୟୁରିଟି ସୁପରଭାଇଜର କଥା କହୁଛେ। ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହିଁଲେ ପ୍ରଥମ କଥା କି ଆପଣମାନଙ୍କର ଏକ୍ସପିରିଏନ୍ସ। ଯଦି ଆପଣଙ୍କର, ଯେମିତି ମୁଁ ଆପଣଙ୍କୁ କହିଲି, ଗାର୍ଡ଼ମାନଙ୍କର ବିନା ଏକ୍ସପିରିଏନ୍ସରେ ବି ଆମକୁ ଆମେ କାମ ଦେଇପାରିବୁ କି ନ ପଢ଼ିଥିଲେ ବି ଆମେ କାମ ଦେଇପାରିବୁ, କିନ୍ତୁ ସିକ୍ୟୁରିଟି ସୁପରଭାଇଜର ମାନଙ୍କର ଏକ୍ସପିରିଏନ୍ସ ନିହାତି ଦରକାର। ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର ଏକ୍ସପିରିଏନ୍ସ ଥିବ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାହେଲେ ଆରାମସରେ ଏଇ ଜବ୍ଟି କରିପାରିବେ। ଯେମିତି ହାଇଟ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ, ପଢ଼ାପଢ଼ି ମିନିମମ୍ +2 ହେଇଥିବ କି 10th pass, ତାହେଲେ ଆପଣଙ୍କ ଆରାମସେ ଜବ୍ଟି କରିପାରୁଛନ୍ତି। ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍, କିଛି ବି ଆପଣଙ୍କ ଡକୁମେଣ୍ଟ ଥିବ। ତ ସାଲେରୀ ଆପଣଙ୍କର ଆସିଯାଉଛି 8 ଘଣ୍ଟାକୁ 18ରୁ 20 ହଜାର ଭିତରେ, 12 ଘଣ୍ଟାକୁ 25,000 ଭିତରେ ଆସିଯାଉଛି ସାଲେରୀ। ରହିବା ପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ମୁଁ ଆପଣଙ୍କୁ ଡକୁମେଣ୍ଟ କହିବି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଆପଣଙ୍କର ଯେଉଁଟା ଗାର୍ଡ଼ ଗଲା, ତା ଅଫିସିଆଲ ଲାଇନ୍ରେ, କାହିଁକିନା ପ୍ରାୟତଃ କଲ୍ ଆସୁଛି ଆମକୁ, ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଯେଉଁମାନେ +2 କରିଛନ୍ତି, 10th pass ଅଛନ୍ତି କି ଗ୍ରାଜୁଏସନ୍ କରିଛନ୍ତି, ତ ସେମାନଙ୍କର ରହୁଛି କି ରାୟଗଡ଼ା ଲୋକେସନରେ କିଛି ଆମର ଅଫିସିଆଲ ଲାଇନ୍ରେ ଜବ୍ ହେଇପାରିବ କି? ତ ଆପଣମାନଙ୍କର ହେଇପାରିବ, କିନ୍ତୁ ବହୁତ କମ୍ ପୋଷ୍ଟ ରହୁଛି ଆମ ହାତରେ। ଯେମିତି ଆପଣଙ୍କର ଆସିଯାଉଛି ଡାଟା ଏଣ୍ଟ୍ରି ହଉ, ଆକାଉଣ୍ଟାଣ୍ଟ ହଉ, ଫ୍ରଣ୍ଟ ଅଫିସ୍ ହଉ, ବ୍ୟାକ୍ ଅଫିସ୍ ହଉ।
କି ଟେଲିକଲିଂ ଲାଇନ୍ରେ ଏସବୁ ରହିଯାଉଛି। ଆପଣଙ୍କର ସାଲାରୀ ଆସିଯାଉଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କ ଆରାମରେ 15ରୁ 17 ହଜାର ଭିତରେ ଆସିଯିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ତାଙ୍କର 10ରୁ 15 ହଜାର ଭିତରେ ସାଲାରୀ ଆସୁଛି। 8 ଘଣ୍ଟା ଡ୍ୟୁଟି ରହୁଛି। ତା ସହିତ ଆପଣଙ୍କ 26ଟା ଡ୍ୟୁଟି, ଚାରିଟା ଛୁଟି ମଧ୍ୟ ମିଳିଯାଉଛି। ରହିବା ପାଇଁକା, ଖାଇବା ପାଇଁକା କିନ୍ତୁ ଅଫିସିଆଲ ଲାଇନ୍ ଆମେ ଦେଉନାହୁଁ। ରହିବା ଖାଇବା ଆପଣଙ୍କ ଉପରେ ନିର୍ଭର କରୁଛି। ତ ସେଇ ଅନୁସାରେ ଆପଣ ଯଦି ଚାହୁଁଛନ୍ତି, ଅଫିସ୍ ମୋର ଭିଜିଟ୍ ରହିବ କେଉଁଠି ଆଉ ଡକୁମେଣ୍ଟ କ'ଣ ଲାଗିବ ଅଫିସିଆଲ ଲାଇନ୍ରେ, ମୁଁ ଆପଣଙ୍କୁ କହିଦେଉଛି। ଅଫିସିଆଲ ଲାଇନ୍ରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଝିଅ ହେଉ କି ପୁଅ ହେଉ, ସେମାନଙ୍କ ଏଜ୍ ମିନିମମ୍ 18ରୁ ମିନିମମ୍ ଆପଣଙ୍କର 45 ଭିତରେ ହେଇଥିବା ଦରକାର। ତାହେଲେ ଆପଣମାନେ ଅଫିସିଆଲ ଲାଇନ୍ରେ କାମ କରିପାରିବେ। ତ ଆପଣଙ୍କ document Aadhaar, bank passbook photo, all certificate, resume, biodata, minimum 10th pass ହେଇଥିବା ଦରକାର। ତାହେଲେ ଆପଣମାନେ ଅଫିସିଆଲ ଲାଇନ୍ରେ ଜବ୍ କରିପାରିବେ। ତା ସହିତ ଏ ଗଲେ ଯେଉଁଟା ଆମର ଅଫିସିଆଲ ଲାଇନ୍ ବିଷୟରେ କଥା ହେଲେ, ତ ଆମେ ଏବେ ସିକ୍ୟୁରିଟି ଲାଇନ୍ ବିଷୟରେ କହିବା, ତାଙ୍କର ଡକୁମେଣ୍ଟ କ'ଣ ରହୁଛି। ସିକ୍ୟୁରିଟି ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ଯାହାର ସାର୍ଟିଫିକେଟ୍ ଥିବ ନେଇକି ଆସିବ, ଯାହାର ସାର୍ଟିଫିକେଟ୍ ନାହିଁ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋଟେ ହେଇଯିବ। ତା ସହିତ ଲେଡ଼ିଜ୍ ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ନିହାତି ଦରକାର, ସେମାନେ କରିପାରିବେ। ଆଉ ଯେଉଁମାନଙ୍କର ରହିଯାଉଛି ସିକ୍ୟୁରିଟି ସୁପରଭାଇଜର, ସେମାନଙ୍କର ଆସିଯାଉଛି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ରହିଯାଉଛି। ତା ସହିତ ଆପଣଙ୍କର ରିଜ୍ୟୁମ୍, ବାୟୋଡାଟା, ଯେଉଁଠି ଆପଣ କାମ କରିଥିବେ ଆଗରୁ, ସିକ୍ୟୁରିଟି ଗାର୍ଡ଼ ହେଉ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ହେଉ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାହେଲେ ଆପଣମାନଙ୍କ ଅଲ୍ ଯେଉଁଟା ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଏସବୁ ଡକୁମେଣ୍ଟ ଲାଗିବ। ଡକୁମେଣ୍ଟ ସହିତ ଆପଣଙ୍କ ଜଏନିଂ ରେଜିଷ୍ଟର ରହିଯାଉଛି, ତା ସହିତ ଆପଣଙ୍କ ମେଡ଼ିକାଲ ଟେଷ୍ଟ ରହିଯାଉଛି, ତାପରେ ଆପଣଙ୍କର ଯେଉଁଟା ରହିଯାଉଛି ଇଣ୍ଟରଭ୍ୟୁ ଲାଇନ୍, ଏସବୁ ପାଇଁକା ଡିପୋଜିଟ୍ ମଧ୍ୟ ଲାଗୁଛି। ଯେଉଁଟା ଆପଣଙ୍କୁ ମୁଁ ନମ୍ବରଟା ଦେଇଦେବି, 9078024736। ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ ଟୋଟାଲ୍ ବି ଡିଟେଲ୍ସ ମିଳିଯିବ। ତା ସହିତ ଅଫିସ୍ ଆଡ୍ରେସ୍, ଅଫିସ୍ ରହୁଛି ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near Hotel Urmi, plot number 222। ଏଇ ନମ୍ବର ଆ ସହିତ, ଏ ଆଡ୍ରେସ୍ ସହିତ 9078024736ରେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଅଫିସ୍ ଭିଜିଟ୍ କରିପାରିବେ।